ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ମଞ୍ଚକୁ ଦୁଇ ଜଣ ଆମ ଉତ୍କଳ ଭୂଖଣ୍ଡର ଦୁଇ ଜଣ ସଫଳ ଗାୟକ ଆମ ଗହଣରେ ଅଛନ୍ତି ପାଲା ପରିବେଷଣ କରିବା ପାଇଁ। ମୁଁ ସେମାନଙ୍କୁ ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଲଢ଼େଇ ପାଲାର ମହାମଞ୍ଚରେ ଦୁଇ ଜଣ ସଫଳ ଗାୟକ ଉପସ୍ଥିତ ହୋଇସାରିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଗୋଟିଏ କଥା କହି ରଖେ ଯେ ଏଇ ମହାମଞ୍ଚରେ ଯିଏ ମୋର ବାମ ପଟରେ ଅଛନ୍ତି, ସେ ହେଉଛନ୍ତି ଗାୟକ ଅଜୟ ଦାସ ମହୋଦୟ। ମୁଁ ଅଜୟ ଦାସଙ୍କୁ ଏବଂ ତାଙ୍କର ଶ୍ରୀପାଳିଆ ପାଳିଆମାନଙ୍କୁ ଏବଂ ମୃଦଙ୍ଗରେ ବାୟକଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଏବଂ ମୋ ସହିତରେ ମୋ ଡାହାଣ ପଟେ ଅଛନ୍ତି ଜଣେ ବିଶିଷ୍ଟ ପାଲା ଗାୟକ, ସେ ହେଉଛନ୍ତି ଶ୍ରୀ ଗାୟକ ଚକ୍ରଧର ଦାସ ମହୋଦୟ ଏବଂ ତାଙ୍କର ଶ୍ରୀପାଳିଆ ପାଳିଆ ଏବଂ ତତ୍ ସହିତ ବାୟକ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତୀକ୍ଷା କରିଥିବେ ଆଜି ଏ ଦୁଇ ଜଣ ସଫଳ ପାଲା ଗାୟକ କ'ଣ ବିଷୟବସ୍ତୁ ଉପସ୍ଥାପନ କରିବେ। ବିଷୟ ହେଉଛି ଚିନ୍ତା ଶ୍ରୀବତ୍ସ, ଲକ୍ଷ୍ମୀ ଶନି କଳି। ଲକ୍ଷ୍ମୀ ଶନିଙ୍କର କଳି ଭିତରେ କିଭଳି ଭାବରେ ଶ୍ରୀବତ୍ସ ଆସୁଛନ୍ତି ସେ ସମ୍ପର୍କରେ ମୁଁ କିଛି କହିବି ନାହିଁ, କହିବେ ଦୁଇ ପାଲା ଗାୟକ। ଆଉ ଏ ମଞ୍ଚରୁ ଆପଣମାନେ ଦେଖିବେ ଗାୟକ ଅଜୟ ଦାସ ମହୋଦୟ ତାଙ୍କ ସାଥୀମାନେ ପ୍ରଥମ ଥାକରେ ପାଲା ପରିବେଷଣ କରିବେ ଏବଂ ଗାୟକ ଶ୍ରୀଯୁକ୍ତ ଚକ୍ରଧର ଦାସ ଏବଂ ତାଙ୍କ ସାଥୀମାନେ। ଆମେ ଯିବା ଦର୍ଶକ ମଞ୍ଚକୁ।
ଆମର ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ବୃନ୍ଦ ତଥା ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ, ଯାହା ଇଏ ପବିତ୍ର କାର୍ଯ୍ୟକ୍ରମର ଆୟୋଜନ ଜଣେ ପାଲାଚାର୍ଯ୍ୟ ହିସାବରେ ଇଏ ପବିତ୍ର ରଙ୍ଗମଞ୍ଚରେ ଯୋଗ ଦେବା ସଙ୍ଗେ ସଙ୍ଗେ ଇଏ ପାଲା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଯାଇ ଆପଣମାନଙ୍କ ନିକଟରେ ସର୍ବାଦୌ ନମସ୍କାରାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ଭକ୍ତିର ସଙ୍ଗୀତଟି ଅର୍ଘ୍ୟ ଦେବାକୁ ଯାଇଛି ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ। ନୀଳ ଗମ୍ଭୀରାରେ ଥାଇ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୁତି ବିଳରେ ଇଏ ଅକିଞ୍ଚନର ଆର୍ତ ନିବେଦନ ବାଜିଲେ, କାଣିଚାଏ ଦୟା କଲେ ଇଏ ଅକିଞ୍ଚନ ନିଶ୍ଚୟ ମୁକ୍ତିର ପଥ ଲାଭ କରିପାରିବ। ହେ ଯାଜପୁର ମାଟିର ଗୌରବ ଗାୟକ ବାଣୀଭୂଷଣ ସ୍ୱର୍ଗୀୟ କ୍ଷେତ୍ରବାସୀ ମିଶ୍ରଙ୍କର ଲେଖନୀ ମନରୁ ଧୃତ ଏ ପଦ। ଆଜ୍ଞା, ଭର୍ତ୍ସନା ବଞ୍ଚନା ଲାଞ୍ଛନା ବହୁ ପରିବାର ଗଞ୍ଜନା ନା
ବହୁ ପରିବାର ଗଞ୍ଜନା।
ବଳ ମାୟା କୂଳ ଇଏ କଳା ଧନ ବଳ।
ମାୟା କୋଳ କଳା ଧନ ମୋର।
ଚାରି ଦିଏ ଜୀବ ନର ଗାରିମା।
ନୀଳାଚଳ ନୀଳ ଚନ୍ଦ୍ରମା, ଆରେ ଦେବ ନାହିଁ କିଏ ଦାସକୁ କ୍ଷମା। ନୀଳାଚଳ ନୀଳ ଚନ୍ଦ୍ରମା।
ଇଏ ଜୀବନ ତୁମ୍ଭରି ଦାନ, କଳାକାରେ ବିତେ ମୋ ଦିନ। ଜୀବନ
ତୁମ୍ଭରି ଦାନ,
ଇଏ କଳାକାରେ
ବିତେ ମୋ ଦିନ।
ଭଣେ କ୍ଷେତ୍ରବାସୀ ଯାଜପୁରବାସୀ,
ଭଣେ କ୍ଷେତ୍ରବାସୀ ଯାଜପୁରବାସୀ।
ଯାଜପୁର ମାଟିର ଯୋଗ୍ୟ ସନ୍ତାନ ଥିଲେ ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର, ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଜଣେ ସୁନାମଧନ୍ୟ ବରିଷ୍ଠ ଲବ୍ଧ ପ୍ରତିଷ୍ଠିତ ଗାୟକ ଥିଲେ। ଭଣେ କ୍ଷେତ୍ରବାସୀ ଇଏ ଯାଜପୁର
ବାସୀ, ଭଣେ କ୍ଷେତ୍ରବାସୀ ଯାଜପୁରବାସୀ।
ଯୁଗରେ ଦର୍ଶନ।
ପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟ ହାର ରିପୁନାଥ ସୁପ୍ରଶ୍ନ ବରଦୋ ଭବ। ଯାହା ସର୍ବପ୍ରଥମେ ଆମର ସମୀକ୍ଷକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ବିଷୟବସ୍ତୁର ଆୟୋଜନ ଅୟମାରମ୍ଭ। ଆଜିର ବିଷୟବସ୍ତୁ ହେଉଛି ଚିନ୍ତା ଶ୍ରୀବତ୍ସ, ନାରୀ କବି ଅପର୍ଣ୍ଣା ଦେବୀଙ୍କର ଲେଖା। ଆର ପୂର୍ବାଭାସ ପଦଟିଏ କବି ମଞ୍ଜୁଳ ବସୁଙ୍କର ଦେଇ ଗନ୍ତବ୍ୟ ପଥରେ ଗତି କରିବି। ସ୍ଫଟିକ ପ୍ରାଙ୍ଗଣ ତୋରଣେ ହେମ ଚନ୍ଦ୍ରାତ ମଣି ମାଣିକ୍ୟର ଝାଲେରିଆ ଭା କି ମନୋହର। ଆଜ୍ଞା, ସୁଧର୍ମା ସଭାର ଆୟୋଜନ, 33 କୋଟି ଦେବତା ବିଦ୍ୟମାନ ଆଜ୍ଞା, ସଭାର କାର୍ଯ୍ୟକ୍ରମ ଚାଲିଛି।
ଅଛନ୍ତି।
ସଭା ମାଧ୍ୟମରେ କେତେ କଥା ଆଲୋଚନା କରାଯାଏ। ଏଇଠି ଆପଣମାନଙ୍କର କଇଁଚି ଶାସନସ୍ଥ ପଣ୍ଡିତ କବି ମାଧବ ଚନ୍ଦ୍ର ମିଶ୍ରଙ୍କର ଗୋଟିଏ ପଦ।
ଲେଖିଲେ।
ସଭାର କାର୍ଯ୍ୟକ୍ରମରେ ଆଜି ଆଲୋଚନା, ଜଗତେ କେବଳ ଚାଲିଛି ବିଚାର,
ଜଗତେ କେବଳ ଚାଲିଛି ବିଚାର,
ଯୁକ୍ତି ବଳେ କାଟେ କଥା କେ କାହାର,
ବଳେ କାଟେ କଥା କେ କାହାର।
ଜଣେ ଯଦି କୁହନ୍ତି ଏ ପ୍ରକୃତରେ ବଡ, ଆଉ ଜଣେ ଯୁକ୍ତି ବଳରେ କାଟି ଦିଅନ୍ତି। ଜଣେ କହିଲେ କେ ବଇଲେ ବଡ ହୁଅନ୍ତା ସାଗର,
କେ ବୋଇଲେ ବଡ଼ ହୁଅନ୍ତା ସାଗର,
ଲବଣ ଯୋଗୁ ସେ ଲୋକେ ହତାଦର।
ଯୋଗୁ ସେ ଲୋକେ ହତାଦର।
ଜଣେ କହିଲେ ସାଗର ବଡ ହୁଅନ୍ତା, ଆଉ ଜଣେ କହିଲେ ସେ କ୍ଷାରଯୁକ୍ତ ଲୁଣିଆ, ସେ ବଡ ହୋଇପାରିବ ନାହିଁ। ଶେଷ ନିଷ୍ପତ୍ତି ହେଲା କେ ବଇଲେ ବଡ ଏକାଶୀ ନାବି,
କେ ବୋଇଲେ ବଡ଼ ଏକାଶୀ ନାଭି,
ଅନନ୍ତ ଜଗତ ପାରିଛନ୍ତି ଲିହି।
ଅନନ୍ତ ଜଗତ।
ଶେଷ ନିଷ୍ପତ୍ତି ହେଲା ବିଧାତା ବଡ। ଏହି ସମୟରେ ସଭା ଚାଲିଛି। ସ୍ୱର୍ଗରୁ ଜଣେ ନାରୀ ଏବଂ ପୁରୁଷ ଆସି ପହଞ୍ଚିଗଲେ। କହିଲେ, କୁହନ୍ତୁ ଆମ ଉଭୟଙ୍କ ମଧ୍ୟରେ କିଏ ବଡ? ଆଜ୍ଞା, ପହଞ୍ଚି ଯାଇଛନ୍ତି ଗ୍ରହରାଜ ଶନିଶ୍ଚର ଆଉ ଦେବୀ ମା ପଦ୍ମାଳୟା ଲକ୍ଷ୍ମୀ। ରାଜା ଉପସ୍ଥିତ ରହି ଯେତେବେଳେ ଦେଖିଦେଲେ ସୁଧର୍ମା ସଭାର କାର୍ଯ୍ୟକ୍ରମ, ଆଜ୍ଞା, ସୁଧର୍ମା ସଭାର ଦେବରାଜ ଇନ୍ଦ୍ର ଅଛନ୍ତି, ସେ ସ୍ଥିର କରିଦେଲେ, କହିଲେ ତୁମେ ମର୍ତ୍ତ୍ୟ ଧାମକୁ ଯାଅ, ପ୍ରାଗ୍ଜ୍ୟୋତିଷ ବୋଲି ଗୋଟିଏ ରାଜ୍ୟ ଅଛି, ସେଇ ରାଜ୍ୟର ରାଜା ହେଉଛନ୍ତି ଶ୍ରୀବତ୍ସ। ଆପଣ ଯାଇ ତାଙ୍କ ନିକଟରେ ପହଞ୍ଚିଲେ ସେ ଆପଣଙ୍କର ନ୍ୟାୟ ସମାଧାନ କରିଦେବେ। ଆଜ୍ଞା, କିଭଳି ରାଜା? ବଳେ ନ କୂଳେ ନ ଶିଳେ ନ ସମ୍ପଦା ନ ବିଦ୍ୟତେ ଯଦା ଯଦା ମହି ତଳେ ଅର୍ଣ୍ଣବାଷ୍ପ ମେଘା ଗତିରସ୍ତି ଯସୌ ଧୀର ବଭୌ ଶ୍ରୀବତ୍ସ ନାମ ଧେୟ। ଆଜ୍ଞା, ଶ୍ରୀବତ୍ସଙ୍କ ରାଜ ଦରବାରରେ ପହଞ୍ଚିଗଲେ ଗ୍ରହରାଜ ଶନିଶ୍ଚର ଆଉ ମା ପଦ୍ମାଳୟା ଲକ୍ଷ୍ମୀ। ରାଜା କଣ କରିଛନ୍ତି? ସେଦିନ ରାଜା ସ୍ନାନ କରିବାକୁ ବାହାରି ପଡ଼ିଛନ୍ତି। ଦିନେ ଯଥାରୀତି ତୈଳ ମର୍ଦ୍ଦନାନ୍ତେ ଭୂପତି ସ୍ନାନ କରୁ ସରୋବରକୁ ସ୍ନାନ ଆସେ ତରତି। ବିଜେ କରୁ ସରୋବରକୁ ସ୍ନାନ ଆସେ ତରତି। ରାଜା ସ୍ନାନ କରିବାକୁ ଯାଇଛନ୍ତି, ଆସି ଦେଖିଲେ ଦ୍ୱାର ଦେଶରେ ଗ୍ରହରାଜ ଶନିଶ୍ଚର ଆଉ ମା ପଦ୍ମାଳୟା ଲକ୍ଷ୍ମୀ। ହେ ରାଜା, ଆମ୍ଭ ଉଭୟଙ୍କ ମଧ୍ୟରେ କିଏ ବଡ କିଏ ସାନ ଆର ନିଷ୍ପତ୍ତି କରନ୍ତୁ। ରାଜା କହିଲେ, ଇଏ ହେଲେ ସ୍ୱର୍ଗର ଦେବାଦେବୀ, ମୋ ମର୍ତ୍ତ୍ୟର ଜଣେ ମାନବ ରାଜା, କିଭଳି ସମାଧାନ କରିବି? ବିଚାର କଲେ। ଭାରବିଙ୍କର ଗୋଟିଏ ଶ୍ଳୋକ ଦେବରା ଆପଣଙ୍କର ଭାରବୀ ଭାରବୀ ସହସା ବିଦଧିତ ନ କ୍ରିୟାମ ବିବେକ ପରମା ପଦଂ ପଦ ଗୃଣତେ ହି ଗୁଣ ବିମୃଷକାରିଣା ଗୁଣ ଲୁବ୍ଧ ସ୍ୱୟଂମେବ ସମ୍ପଦା। ଆଜ୍ଞା, ହଠାତ୍ କୌଣସି କାର୍ଯ୍ୟ ବିଚାର ନ କରି ଆୟୋଜନ କରିବ ନାହିଁ।
ନାଇଁ ନାଇଁ।
ସମୟ ଦରକାର। ରାଜା କହିଲେ, ଆପଣ ଯାଆନ୍ତୁ, କାଲି ପ୍ରଭାତରେ ଆସିବେ, ମୁଁ ଆପଣଙ୍କର ନ୍ୟାୟ ସମାଧାନ କରିଦେଇଥିବି। ଯେତେବେଳେ ଏତିକ କହିଛନ୍ତି, ମା ଲକ୍ଷ୍ମୀ ଆଉ ଗ୍ରହରାଜ ଶନିଶ୍ଚର ଚାଲିଗଲେ। ରାତି ପାହିଲା। ରାଜା ରାତିରେ ବୁଦ୍ଧିସାଗର ମନ୍ତ୍ରୀକୁ ଡକାଇ ଦୁଇ ଖଣ୍ଡ ଆସନ ତିଆରି କରିଦେଲେ, ଖଣ୍ଡିଏ ସ୍ୱର୍ଣ୍ଣ ଆସନ, ଗୋଟିଏ ରୌପ୍ୟ ଆସନ। ବାମ ପାଖରେ ରହିଲା ରୌପ୍ୟ ଆସନ, ଦକ୍ଷିଣ ପାର୍ଶ୍ୱରେ ରହିଲା ସ୍ୱର୍ଣ୍ଣ ଆସନ। ତା ଉପରେ ଗୋଟିଏ ବସ୍ତ୍ର ବିଛାଇ ଦେଲେ। ଆଜ୍ଞା, ରାତି ପାହି ଯାଇଛି। ଏଇଠି ଆପଣ ମାନଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ, କାବ୍ୟ ହଉଛି ଶର୍ମିଷ୍ଠା। ନନ୍ଦ କିଶୋର ବଳଙ୍କର କାବ୍ୟ ଶର୍ମିଷ୍ଠା। ଶାରଦ ଗଗନ ହିମାଂଶୁ ତାରକାରେ
ହିମାଂଶୁ ତାରକା
ଲୋଭିଲେ ପାଣ୍ଡୁ ବରନ,
ଲୋଭିଲେ ପାଣ୍ଡୁ ବରନ,
ବହିଲା ଶୀତଳ ପରିମଳ ମୟରେ,
ପରିମଳ ମାୟା
ଧୀର ମଳୟ ପବନ। ଆଜ୍ଞା, ରାତି ପାହିଲା, ଗ୍ରହରାଜ ଶନିଶ୍ଚର ଆଉ ମା ପଦ୍ମାଳା ଲକ୍ଷ୍ମୀ ଆସି ପହଞ୍ଚିଗଲେ। ରାଜା ଯୋଡ଼ ହସ୍ତରେ ପ୍ରଣାମ ଜଣାଇଦେଲେ।
ରାଜା
କୁହନ୍ତୁ, ଆମ ଉଭୟଙ୍କ ମଧ୍ୟରେ କିଏ ବଡ?
କିଏ ବଡ, କିଏ ସାନ କୁହନ୍ତୁ।
ଆଜ୍ଞା, ରାଜା ପ୍ରଣାମ ଜଣାଇଲେ। ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ସମସ୍ତେ ପ୍ରଣାମ ଜଣାନ୍ତି, ନମସ୍କାର ହୁଅନ୍ତି।
କୁହନ୍ତି।
ଏଇଠି ମୋର ଅଗ୍ରଜ ପ୍ରତିମା ଚକ୍ରଧର ନନାଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା।
ଆଚ୍ଛା।
ନାରାୟଣ କାହାକୁ ପ୍ରଣାମ କରନ୍ତି?
ଏଇ
ନାରାୟଣଙ୍କୁ ଯେଭଳି ଅଛି ଆକାଶ ପତିତଂ ତୟଃ ଯଥା ଗଚ୍ଛନ୍ତି ସାଗରେ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି।
ବେଶ।
ଯିଏ ଯାହାକୁ ଯେଉଁଠି ନମସ୍କାର ହେଉ ନାରାୟଣଙ୍କ ପାଖରେ ପହଞ୍ଚିଯାଏ। କିନ୍ତୁ ନାରାୟଣ କେତେ ଜଣକୁ ନମସ୍କାର ଯେ କରନ୍ତି ହୋ,
ସେ କରନ୍ତି।
ସେଇ କଥା ଆସି ନନା ଧୀରେ ଇଏ ବର୍ଣ୍ଣନା କରନ୍ତି ହୋ।
ସେ କରନ୍ତି।
ଏଇ ନନାଙ୍କ ପାଇଁ ରହିଲା ପ୍ରଶ୍ନ, ନାରାୟଣ କାହାକୁ ପ୍ରଣାମ କରନ୍ତି, ନମସ୍କାର ହୁଅନ୍ତି?
ବେଶ।
ଆଜ୍ଞା କହିଦେଲେ ଆପଣ ଉଭୟ ବସନ୍ତୁ।
ଆଜ୍ଞା। ହଁ, ଠିକ ଅଛି।
ବସିଗଲେ, ବାମ ପାର୍ଶ୍ୱରେ ବସିଗଲେ ଆଜ୍ଞା ଗ୍ରହରାଜ ଶନିଶ୍ଚର, ଦକ୍ଷିଣ ପାର୍ଶ୍ୱରେ ବସିଲେ ମା ପଦ୍ମାଳୟା ଲକ୍ଷ୍ମୀ। ବାମେ ବିଜେ ରୌପ୍ୟ ଆସନେ ଗ୍ରହ ନାୟକ ଶନି,
ଆରେ ଗ୍ରହ ନାୟକ ଶନି,
ଇଏ ସ୍ୱର୍ଣ୍ଣ ଆସନରେ ବସିଲେ ମାତ ପଦ୍ମବରଣୀ।
ଆରେ ମାତା ପଦ୍ମବରଣୀ।
ଆଜ୍ଞା ବସିଛନ୍ତି, କହିଲେ ହେ ରାଜା, ଶୀଘ୍ର ନ୍ୟାୟ ସମାଧାନ କରନ୍ତୁ।
କରନ୍ତୁ।
କହିଲେ ଆପଣ ବସିଥିବା ଆସନ ହିଁ ଆପଣଙ୍କର ମୂଲ୍ୟ। କହିଲେ ଆସନ ତ ଗୋଟିଏ। ଯେତେବେଳେ ବସ୍ତ୍ରଟାକୁ ଟେକି ଦେଇଛନ୍ତି, ବାମ ପାର୍ଶ୍ୱରେ ବସିଛନ୍ତି ଗ୍ରହରାଜ, ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ମା ପଦ୍ମାଳୟା ଭାର୍ଗବୀ ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଜ୍ଞା ଶନି କ୍ରୋଧାନ୍ୱିତ ହୋଇ ପଡ଼ିଲେ, ରାଜା ମତେ ଅପମାନ ଦେଲ।
ହଁ।
ନୃପତି ବଚନେ ନିଜକୁ ଅପମାନିତ ମଣି, ଆରେ ହେଲା ପ୍ରଜ୍ୱଳିତ ମୂରତି କୋପେ ପ୍ରଚଣ୍ଡ ଶନି। ରାଜା, ଦିନେ ନା ଦିନେ ତୁମର ପ୍ରତିଶୋଧ ନେବି। ମା ପଦ୍ମାଳୟା ଲକ୍ଷ୍ମୀ ଆଶିଷ କଲେ, କରି ଆଶୀର୍ବାଦ ନୃପଙ୍କ ଶିରେ ବୋଇଲେ ମାତ।
ବୋଇଲେ ମାତା।
ଇଏ ଦେଖିଲି ଭାରତ ବକ୍ଷରେ ମାତ୍ର ତୁ ଏକ ସୁତ। ଠିକ ଅଛି ତୁମର ନ୍ୟାୟ, ଆଶିଷ କରି ଚାଲିଗଲେ।
ବେଶ।
ଶନିଶ୍ଚର ସେହି ଦିନ ଠାରୁ ରାଜାଙ୍କୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହେଲେ।
ହେଲେ।
ଦିନେ ରାଜା କୂପ ମୂଳରେ ସ୍ନାନ କରୁଛନ୍ତି, ଜଳ ଧୌତ ଜଳ ଢାଳି ଶରୀରକୁ ଆଜ୍ଞା ପବିତ୍ର କରୁଛନ୍ତି।
କରୁଛନ୍ତି।
ପାଦର ଗୋଟିଏ ସ୍ଥାନରେ ବିନ୍ଦୁଏ ଜଳ ପଡି ପାରିଲା ନାହିଁ।
ଆହା।
ଗ୍ରହରାଜ ଭାବିଲେ ଏଇଠି ଠିକ ବେଳ। ଆଜ୍ଞା ଗୋଟିଏ କୃଷ୍ଣ ବର୍ଣ୍ଣର ଶ୍ୱାନ ରୂପ ଧାରଣ କରି ରାଜାଙ୍କର ପାଦ ଠାରୁ ଜଘନ ପର୍ଯ୍ୟନ୍ତ ଚାଟିଲେ।
ବେଶ।
ରାଜା ଫେରି ଆସିଛନ୍ତି ବିଷଣ୍ଣ ବଦନରେ, ବିଷାଦ ବଦନରେ। ଆଜ୍ଞା ଦେଖିଲେ ଏଭଳି ବାତ୍ୟା ହେଲା, ଅଶ୍ୱଶାଳ ହସ୍ତିଶାଳ ଭଗ୍ନ ହୋଇଗଲା।
ବେଶ।
ଆଉ ଉପାୟ କିଛି ନାହିଁ।
ନା।
ରାଜ ଦରବାରରେ ଏଭଳି ଅଗ୍ନି ସୃଷ୍ଟି ହେଲା, ସେ ମଧ୍ୟ ଜଳିବାକୁ ଲାଗିଲା।
ଲାଗିଲା।
ଡାକିଦେଲେ ଚିନ୍ତା। ଶ୍ରୀବତ୍ସଙ୍କର ପ୍ରିୟତମା ପତ୍ନୀଙ୍କର ନାମ ହେଉଛି ଚିନ୍ତା, ଚିତ୍ରସେନ ରାଜାଙ୍କର କନ୍ୟା।
ଚିନ୍ତା। ବେଶ।
ଡାକିଦେଲେ, ଫେରି ଆସ, ଚାଲ, ମୋର ଭାଗ୍ୟର ବର୍ତ୍ତମାନ ଦୁର୍ଜୟ, ମୁଁ ତୁମ୍ଭଙ୍କୁ ନେଇ ତୁମର ପିତ୍ରାଳୟରେ ଛାଡ଼ି ଆସିବି।
ସ୍ୱାମୀ, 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 ସ୍ୱାମୀ,
ଆଉ ମୋର ଭାଗ୍ୟର ପରିବର୍ତ୍ତନ ହେଲେ, ଶନିଙ୍କର କୋପ ଦୃଷ୍ଟି ଦୂର ହୋଇଗଲେ ମୁଁ ତୁମକୁ ଯାଇ ନେଇ ଆସିବି।
ସ୍ୱାମୀ,
ଚିନ୍ତା କହିଲେ, ସ୍ୱାମୀ, ମୁଁ ଆପଣଙ୍କର ସୁଖର ସାଥୀ, ମୁଁ ଦୁଃଖ ବେଳେ କିଭଳି ଛାଡ଼ି ଚାଲିଯିବି?
ସ୍ୱାମୀ, ସ୍ୱାମୀ, ସାଥୀ, ଚାଲିଯିବି ସ୍ୱାମୀ।
ଆଜ୍ଞା, ଯୁଗ୍ମ ନେତ୍ରରୁ ଦୁଇ ଧାର ଅଶ୍ରୁ ଗଡ଼ାଇ ଦେଲେ।
ଆହା,
ଆଜ୍ଞା, ଏହି ସମୟରେ ରାଜା ରାଣୀ ଆଉ ରାଜ୍ୟରେ ନ ରହି, ରାଜ ଦରବାରରେ ନ ରହି ଚାଲିଛନ୍ତି ନିଶାର୍ଦ୍ଧ ସମୟରେ।
ନା ନା,
କୁଆଡ଼େ ଯିବେ, କଣ କରିବେ, କିଛି ସ୍ଥିର କରିନାହାନ୍ତି।
କରିନାହାନ୍ତି।
ଏହି ସମୟରେ ଜଣେ ବୃଦ୍ଧା ନାରୀ ବେଶରେ ଛିଣ୍ଡା କନ୍ଥାରେ ବହୁ ମୂଲ୍ୟବାନ ଧାତୁ ଦ୍ରବ୍ୟ ଆଣି ଦେଇଦେଲେ, ମା ଶ୍ରୀବତ୍ସଙ୍କ ପାଖରେ ପହଞ୍ଚାଇ ଦେଲେ।
ଏ
ମା ଭାର୍ଗବୀ ଲକ୍ଷ୍ମୀ ବୃଦ୍ଧା ବେଶରେ କହିଲେ, ମୋ ପାଇଁ ଆଗକୁ ତୁମକୁ ଗ୍ରହରାଜ ବିପଦ ଦେବ, ସେଇ ବିପଦ ବେଳେ ତୁମେ ଏହାକୁ ବିକ୍ରୟ କରି ଜୀବନ ରକ୍ଷା କରିବ।
ହଁ, ବେଶ
ଚାଲି ଯାଇଛନ୍ତି। କିଛି ବାଟ ଦେଖିଲେ ଗୋଟିଏ ନଦୀର ଭୟଙ୍କର ତାଣ୍ଡବ ଲୀଳା। ଭାବିଲେ କିଭଳି ନଦୀ ପାର ହେବା।
ପାର ହେବା।
ଏହି ସମୟରେ ଆପଣମାନଙ୍କର ଦନେଇ ଦାସର ପହଳି ଏମନ୍ତ ବିଚାର କରନ୍ତେ ଏଣେ,
ହେମନ୍ତ ବିଚାର କରନ୍ତେ,
ଇଏ ନାବ ଗୋଟିଏ ଦିଶିଲା ତେଣେ,
ନାବ ଗୋଟିଏ ଦିଶିଲା ତେଣେ,
ଅଝାଲ ଦଉଡ଼ି ଧରିଛି ଟାଣି,
ଅକାଳ ଦଉଡ଼ି ଧରିଛି ଟାଣି,
ଇଏ ଦଦରା ନାବରୁ ବହୁଛି ପାଣି।
ଦଦରା ନାବରୁ।
ବୁଢା କୈବର୍ତ୍ତ ଗୀତଟିଏ ଗାଇ ଗାଇ ଆସୁଛି।
ଆହା,
କହିଲେ, ଆଜ୍ଞା, ଆମେ ନିରାଶ୍ରୟ, ଆମକୁ ଟିକେ ନଦୀ ପାର କରାଇ ଦିଅ।
ପାର କରାଇ ଦିଅ।
କହିଲେ, ଆରେ ପାର କରାଇଦେବି, ତୁମ ପାର ତ କିଛି ସମ୍ବଳ ନାହିଁ, ତୁମେ କେତେ ଜଣ ଅଛ?
ହଁ,
ନା, ଆମେ ଦୁଇ ଜଣ। କହିଲା, ଇଏ ମୋର ଭଙ୍ଗା ଡଙ୍ଗାକୁ ମୁଁ ବୁଢା ନୌକା ଚାଳକ, ମୁଁ ଥରକରେ ଜଣକୁ ନେବି, ପୁଣି ଜଣକୁ ଆଣି ଛାଡ଼ିବି, ତୁମେ ଦୁଇ ଜଣ ଅଛ।
ଆହା, ଛାଡ଼ିବି। ହଁ,
ଆଜ୍ଞା କହିଲେ, ଇଏ ଯୋଉ ଗଣ୍ଠିଲି, ତୁମେ ତିନି।
ହଁ, ତିନି,
ଆଜ୍ଞା ବିଚାର କଲେ ରାଜା, କହିଲେ, ଯଦି ମୁଁ ଆଗ ଚିନ୍ତାଙ୍କୁ ପଠାଇଦେବି, ଯଦି ନୌକା ଚାଳକ ଫେରି ନ ଆସେ, ମୋର ଚିନ୍ତା କୁଆଡ଼େ ଚାଲିଯିବ, ମୁଁ ଏଫାକରେ ରହିଯିବି।
ହଁ, ଆହା,
ଦୁଇ ଜଣ ଏ ବିଳମ୍ବ ହଉଛି। ଯେତେବେଳେ କୈବର୍ତ୍ତ ନୌକା ଚାଳକ କହିଲେ, ଏଇ ସମୟରେ କହିଲେ, ଆମେ ଲକ୍ଷ୍ମୀ ଏଇ ଯୋଉ ଗଣ୍ଠିଲିଟାକୁ ଦେଇଦବା, ତାପରେ ଫେରି ଆସିଲେ ଆମେ ଜଣେ ପରେ ଜଣେ ବିଶ୍ୱାସ ରଖି ଚାଲିବା।
ହଁ, ଜଣେ ଯିବା।
ଆଜ୍ଞା, ଲକ୍ଷ୍ମୀ ଦେଇଥିବା ବୃଦ୍ଧା ବେଶରେ ଦେଇଥିବା ସେ 100 ଗଣ୍ଠିଲିଟିକୁ ଧରି ଚାଲିଗଲା ଆଜ୍ଞା ନୌକା ଚାଳକ। କେଉଁ ଅଜଣା ରାଜ୍ୟକୁ ଚାଲିଗଲା, ଆଉ ସେ ଫେରିଲା ନାହିଁ।
ନାଇଁ
ରାଜା ଶ୍ରୀବତ୍ସ ଆଉ ରାଣୀ ଚିନ୍ତା ଭୋକାତ ଖାଦ୍ୟ ବିନା ଆଉ ସେ ଚାଲିବାର ଶକ୍ତି ନାହିଁ।
ସ୍ୱାମୀ,
କଣ କରିବେ, କେଉଁଠାରେ ଆଶ୍ରୟ ନେବେ?
ସ୍ୱାମୀ,
କାହିଁ ସେ ରାଜସୌଧ? ଆଜି ପାଦରେ ନିବିଡ଼ ଅରଣ୍ୟ ମାର୍ଗରେ ଚାଲୁଛନ୍ତି ରାଜା ରାଣୀ। ଆଜ୍ଞା, ଦିନ ପରେ ଦିନ, 3 ଦିନ ବିତିଗଲା।
ଆହା,
3 ଦିନ ପରେ ଦେଖିଲେ ଜଣେ କେତେ ଜଣ କୈବର୍ତ୍ତ ସ୍କନ୍ଦରେ ଜାଲ ଧରି ମାଛ ଧରି ଆସୁଛନ୍ତି।
ହଁ, ଆହା,
3 ଦିବସ ଅନ୍ତରେ ଦିନେ ବିପିନ ଭିତରେ ମତ୍ସ୍ୟଜୀବୀ କୃଷ୍ଣ କାୟ ଧୀବର ଗଣେ କାୟ ପଣି ବହିସ୍କନ୍ଦରେ କର୍ଦମାକ୍ତ କଳେବରେ ଫେରନ୍ତି ବିଷଣ୍ଣ ମନେ ତହୁଁ ସେ ଜଣେ ତାଙ୍କୁ ଦେଖି ରାଜା ଶ୍ରୀବତ୍ସ ତାଙ୍କୁ
ଦେଖି ରାଜା ଶ୍ରୀବତ୍ସ
କଲେ କ୍ଷୁଧା କୋଳରେ ଯାଚକ ମତ୍ସ୍ୟ। ଯାହାର କ୍ଷୀରିପୁରୀ ଦୈନନ୍ଦିନ ଭୋଜନ, ସେ ଆଜ୍ଞା କଣ କରିବେ? ବୁଭୁକ୍ଷିତେ କିଂ ନ କରତି ପାପ। ଭୋକିଲା ହେଲା ପରେ ଲୋକ ପାପ ପୁଣ୍ୟ କିଛି ବିଚାର କରେ ନା। ଆଜ୍ଞା, କହି ବର୍ତ୍ତମାନ ସେ ବହୁ ଜଳାଶୟରେ ଜାଲ ପକେଇ ଆସିଛନ୍ତି, ମାଛ ପାଇନଥିଲେ।
ନା,
ମହତ ଘର ଛୁଆ ଭଳି ଦେଖାଯାଉଛି। ଆରେ ପକାଇଦେ, ଯଦି ମିଳିବ ଦୁଇଟା ଦେଇଦବା।
ଦେଇଦେବା।
ପକାଇ ଦେଇଛନ୍ତି, ଏକାଥରେ ପ୍ରଚୁର ମାଛ ମିଳିଲା।
ଏ ବାহ,
କୈବର୍ତ୍ତ ମାନେ ଖୁସି ହୋଇ ଦୁଇଟା ଗଡ଼ିଶ ମାଛ ଆଜ୍ଞା ରାଜାଙ୍କୁ ଦେଲେ। ଆଜ୍ଞା, ଗଡ଼ିଶ ମାଛ ଦୁଇଟା ଦେଇଛନ୍ତି।
ହଁ,
ଯେତେବେଳେ ଦେଇଛନ୍ତି, ରାଣୀ ଶୁଖିଲା ପତ୍ରକୁ ଆଣି ପ୍ରସ୍ତରରେ ଘଷି ଅଗ୍ନି ସଂଯୋଗ କରି ମାଛ ଦୁଇଟାକୁ ପୋଡ଼ିଲେ।
ହଁ, ପୋଡ଼ିଲି।
ରାଜା ସ୍ନାନ କରିବାକୁ ଗଲେ।
ହଁ,
ରାଣୀ ମାଛ ଦୁଇଟି ପୋଡ଼ି ରଖିଛନ୍ତି। କହିଲେ, ପାଉଁଶ ଲାଗିଛି, ଭସ୍ମ ଲାଗିଛି, ଯାଉଛି ଜଳରେ ଧୌତ କରି ଆଣିବି।
ହଁ, ଆଣିବି।
ଏଇ ପରିପ୍ରେକ୍ଷୀରେ ଭସ୍ମ ବିଲେପିତ ମୀନ ଦୁଇଟି ଗ୍ରହରାଜ ଭାବିଲେ, ଯଦି ରାଜା ଶ୍ରୀବତ୍ସ ପୋଡ଼ା ଗଡ଼ିଶ ମାଛ ଖାଆନ୍ତି, ମୋର କୋପ ଦୃଷ୍ଟି ଆଉ ପଡ଼ିବ ନାହିଁ।
ନା,
ଆଜ୍ଞା, ଶନି ଯଦି କେନ୍ଦ୍ରର ଦଶମ ସ୍ଥାନରେ ଥାନ୍ତି ଆଜ୍ଞା, ବୃହତ ଖନା ବଚନ କହେ, ଅର୍କ ବଚା କର୍ମେ ଥାକେ ନିଚେ ଆଦିମି ସକଲ ଫାଙ୍କେ,
ସକଲ ଫାଙ୍କେ, ସକଲ ଫାଙ୍କେ, ସକଲ ଫାଙ୍କେ, ସକଲ ଫାଙ୍କେ।
ରିପ୍ସେ ଚାହିଁଆ ବହୁତ ହାଙ୍କେ, ଏ ପାଟ ପତନି ତନ୍ମେ ଢାଙ୍କେ।
ତନ୍ମେ ଢାଙ୍କେ, ତନ୍ମେ ଢାଙ୍କେ।
ଶନି ଯଦି ଦଶମ କେନ୍ଦ୍ରରେ ଅବସ୍ଥାନ କରିଥିବେ, ଜଣେ ଦୁଷ୍ଟ ହେଲେ ମଧ୍ୟ ପାଟ ବସ୍ତ୍ର ଅଳଙ୍କାର ପିନ୍ଧି ପାରିବ। ଏକାଦଶେ ଚ ଷଷ୍ଠେ ଦଶମ ତୃତୀୟ ରତ୍ନ ଲାଭଞ୍ଚ ପଙ୍ଗୁ, ଜନ୍ମେ ଯୁଗ୍ମେ ଚ ପୀଡ଼ା ଧନ ଜନ କ୍ଷୟା ରାଜଯୋଗ ବିଯୋଗ। ଆଜ୍ଞା, ରାଜା ଦେଖିଲେ ଯେତେବେଳେ ରାଣୀ ମାଛ ଦୁଇଟା ଧୌତ କରିବାକୁ ଯାଉଛନ୍ତି, ଜୀବଦାନ ପାଇ ଭାସି ଭାସି ଚାଲିଗଲେ। ରାଜା ଭାବିଲେ ଆଉ କଣ କରାଯିବ? ରାଜା ଯଦି ପୋଡ଼ା ଗଡ଼ିଶ ମାଛ ଖାଇଥାନ୍ତି, ଯାହାକୁ ଶନି ଦଶା ପଡ଼ିବ, ସିଏ ଯଦି ପୋଡ଼ା ଦ୍ରବ୍ୟ ଖାଇବ ବା ମାଛ ଖାଇବ ଶନିବାର, ତାଙ୍କୁ କେବେ ହେଲେ ଶନି ଦଶା ପଡ଼ିବ ନାହିଁ ଆଜ୍ଞା। ତେଣୁ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଯଦି କେହି ଆମିଷ ଭକ୍ଷଣ ନ କରନ୍ତି ଆଜ୍ଞା, ପ୍ରମାଣ ରହିଛି, ଦଗ୍ଧଞ୍ଚ ସର୍ବମାମିଷ, ପୋଡ଼ା ଜିନିଷ ଆମିଷରେ ଗଣ୍ୟ। ତେଣୁ ଗ୍ରହରାଜ ଭାବିଲେ ଯଦି ଏ ପୋଡ଼ା ଗଡ଼ିଶ ମାଛ ଖାଉଛନ୍ତି ତାହେଲେ ମୋ କୋପ ଦୃଷ୍ଟି ପଡ଼ିବ ନାହିଁ। ଜୀବନାଶ ଦେଇ ଭସାଇ ଭସାଇ ନେଇ ଚାଲିଗଲେ। ରାଜା କହିଲେ, ଦିଅ ଚିନ୍ତା ଗୋଟିଏ ମାଛ। ଜାଣି ରାଣୀ କାନ୍ଦି କାନ୍ଦି କହିଲେ, ମାଛ ଦୁଇଟି ପୋଡ଼ି ରଖିଥିଲି, ଭାସି ଭାସି ଚାଲିଗଲେ।
ଚାଲିଗଲେ।
ଯାହା ରାଜା କହିଲେ, ଜାଣିଲି ନ ମିଳେ ଫଳ ମୋର ଏ ଶନି ମାୟା ବଳେ, ସେ କାରଣୁ ଦଗ୍ଧ ମୀନ ପଳାଇଲେ ଜଳେ। ଶନିଙ୍କର କୋପ ଦୃଷ୍ଟି ଯାହା ଉପରେ ରହିବ ଆଜ୍ଞା, ବହୁତ ଦଣ୍ଡ ଦେବେ, ମାରିଦେବେ ନାହିଁ, କିନ୍ତୁ ମାରିବା ଠାରୁ ଅଧିକ ଦଣ୍ଡ ଦେବେ।
ଦଣ୍ଡ ଦେବେ।
ଚାଲ ପ୍ରିୟ ତମେ ଯିବା ନଗରାଭିମୁଖେ,
ନଗରାଭି
ମୁଖେ,
ନଗରାଭି ମୁଖେ।
ଜନପୂର୍ଣ୍ଣ ସ୍ଥାନେ କାଳ କାଟି ଦୁଃଖେ ସୁଖେ। ଚାଲ, ଯେଉଁଠାରେ ଜନବସତି ଥିବ ଆମେ ସେଇଠାରେ ଆଶ୍ରୟ ନେବା। ରାଜା ରାଣୀ ଚାଲିଛନ୍ତି ଭ୍ରମି ଭ୍ରମି ଆଜ୍ଞା ପହଞ୍ଚି ଯାଇଛନ୍ତି ଆପଣ ମାନଙ୍କର ଗୋଟିଏ କାଠୁରିଆ ପଲ୍ଲୀରେ। ଏଇଠାରୁ ରହିଲା ଆମର ନନା ଆସିଲେ ସେଇଠାରୁ ବିଷୟବସ୍ତୁକୁ ଆଗେଇ ନେବେ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ରଘୁପତି ରାଘବ ହେ
ରାଜୀବ ଲୋଚନ।
ଶ୍ୟାମ ଦୁର୍ବା ଦଳ ତନ,
ଶ୍ୟାମ ଦୁର୍ଗା ତନ।
କୋଦଣ୍ଡ ଭାରଣ, ରଘୁପତି ରାଘବ ହେ ରାଜୀବ ଲୋଚନ। ରାଘବ ହେ ରାଜୀବ।
ଆପଣମାନେ ବିଶେଷ ଭାବରେ ଖୁବ୍ ସୁନ୍ଦର ଭାବରେ ବିଷୟବସ୍ତୁ ଉପରେ ଜୋର ଦେଇକରି ଗତି କରିଛନ୍ତି। ବର୍ତ୍ତମାନ ୟା ପରବର୍ତ୍ତୀ ବିଷୟକୁ ଆଗେଇ ନେବେ ଆମ ଗହଣରେ ଅଛନ୍ତି ଗାୟକ ଚକ୍ରଧର ଦାସ ଏବଂ ତାଙ୍କ ସାଥୀମାନେ। ଆହ୍ୱାନ କରିବି ମଞ୍ଚ ଉପରକୁ ଆସିବେ।
ମୋର ସାନ ଭାଇ, ଶ୍ରଦ୍ଧେୟ ସାନ ଭାଇ ଅଜୟ ବାବୁ ଶନି ଲକ୍ଷ୍ମୀ ବିଷୟଟି ଆରମ୍ଭ କଲେ। ନାରୀ କବି ଅପର୍ଣ୍ଣାଙ୍କର ଲେଖା କଣ କୋଉ ପାଖରୁ ହେଲା?
ନା।
ଶନି ଲକ୍ଷ୍ମୀ କାହିଁ କଳି ଲାଗିଲେ?
କାହିଁ କଳି ଲାଗିଲେ?
ନା ସାର୍, ସେ କଥା କହିନାହାନ୍ତି।
ସେଟା ବୁଝିବା ଟିକେ।
କାହିଁକି କଳିଟା ଆରମ୍ଭ ହେଲା? ଉପନିଷଦର କଥା, ସବୁବେଳେ ଅସୁରମାନେ ଦେବତା ମାନଙ୍କୁ ପରାଜିତ କରନ୍ତି।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ ମୃତ୍ୟୁ ସଞ୍ଜୀବନୀ ପାଇ ଅସୁରମାନେ ସବୁବେଳେ ଦେବତାମାନଙ୍କୁ ଡରିକି ରଖୁଥିଲେ।
ରଖୁଥିଲେ।
ନାରାୟଣଙ୍କର ଅପାର କୃପାରୁ ଯେତେବେଳେ ଆଜ୍ଞା ଦେବତାମାନେ ଜିତିଗଲେ, ଆସିଗଲା ମନରେ ଅହଙ୍କାର।
ଅହଙ୍କାର, ଗର୍ବ ଆସିଲା।
ବାପା, ଶ୍ରୀମଦ ଭାଗବତ ଭକ୍ତ କବି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ଲେଖିଦେଲେ। କଲେ ଗର୍ବ ଗଞ୍ଜନ ନର ହରି,
ଗର୍ବ ଗଞ୍ଜନ ନର ହରି,
ଗର୍ବ ନ ରଖନ୍ତି କାହାରି,
ଗର୍ବ ନ ରଖନ୍ତି କାହାରି।
କାହାରି ଗର୍ବ ପ୍ରଭୁ ରଖିବେନି।
ନା ନା ନା।
ହଠାତ୍ ଦେବତାମାନେ ଭୋଜିର ଆୟୋଜନ କରିଛନ୍ତି, ଚାହିଁଦେଲେ ଇନ୍ଦ୍ର ଜଣେ ପୁଣି ଯକ୍ଷ ଠିଆ ହେଇଛି। ପବନ କହୁଛି ମୁଁ ମୋ ଭଳିଆ ଟାଣୁଆ ଦେବତା ନାହିଁ। ଅଗ୍ନି କହୁଛି ମୋ ଭଳିଆ ଟାଣୁଆ ଦେବତା ନାହିଁ। ଇନ୍ଦ୍ର କହିଲେ ମୁଁ ତ୍ରିପୁର ଭିତରେ ଶ୍ରେଷ୍ଠ, ସ୍ୱର୍ଗ ତା ରାଜା ହଉଛି ମୁଁ ସର୍ବଶ୍ରେଷ୍ଠ।
ମୋ ଭଳି ଦେବତା ନାହିଁ।
ଯେତେବେଳେ ଯକ୍ଷକୁ ଦେଖିଲେ ଇନ୍ଦ୍ର ପବନକୁ ପଠେଇଲେ, କହିଲେ ଜାଣି ଦେଖିଲେ ପୁଣି କଣ ଗୋଟେ ଅସୁର ଦେଖାହେଲାଣି।
ଯା, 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 ଦେଖ ଯା।
ପବନ ଯାଇ ଯାଉଛି, ଦେଖିଲେ ବାଟରେ ଗୋଟିଏ ଲୋକ ଶୋଇଛି। ଉପନିଷଦର କଥା ବାପା, ପଢିଲେ ଗାହାଣ ହବ ନା ଆଉ ନ ପଢିଲେ କୋଉଠୁ ହବ?
ଆଉ ଦେଖ।
ଏଇଠି ଲକ୍ଷ୍ୟ ଦେବେ ଆଜ୍ଞା, ବାଟରେ ଶୋଇଛି। ପବନ କଲା, ଏ କିଏ ରେ, ଉଠ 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 ଉଠ।
ଉଠ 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 ଉଠ, ବାଟ ଛାଡ।
କହିଲେ ତୁ ଜାଣିଛୁ କିଏ ଭାଇ? କହିଲେ ଆପଣ କିଏ? ନା ମୁଁ ହଉଛି ପ୍ରଭଞ୍ଜନ, ମୋର ଗତି ହଉଛି 49।
49।
99 ମସିହାରେ, 71 ମସିହାରେ ମୁଁ ପୁରା ତୋଲାର ମୋଲାର କରିଦେଇଥିଲି।
ଝାଟି ଦେଇଥିଲି ମୁଁ।
ଆଁ?
ଝାଟି ଦେଇଥିଲି।
କହିଲେ ଏଇ କୁଟାଟାକୁ ଉଡେଇ ଦେଲେ। ଯେତେ ବଳ ଖର୍ଚ୍ଚ କଲେ ପବନ ଉଡେଇ ପାରିଲେନି।
ନା ନା ନା, ପାରିଲେନି।
ଅଗ୍ନି ଦେବତାଙ୍କୁ ପଠେଇଲେ, ଅଗ୍ନିଙ୍କର ଯେତେ ଶକ୍ତି ଥିଲା କୁଟାକୁ ପୋଡି ପାରିଲେନି। ସେଥିରେ ଇନ୍ଦ୍ର ମଧ୍ୟ ସେ କୁଟାକୁ ଉଠେଇ ପାରିଲେ। ଇନ୍ଦ୍ର ମନେ ମନେ ଚିନ୍ତା କଲେ, ମୁଁ ଏତେ ବଡ଼ ହେଇକିରି ଇଏ ସାଧାରଣ ଗୋଟେ ଭିକ୍ଷୁକ ଗୋଟେ ପାଗଳା ପାଖରେ ପରାଜିତ ହେଲି, ମୁଁ ବଡ଼ ନୁହେଁ।
ନା।
ତେବେ ଏ ଦୁନିଆରେ ତ୍ରିଜଗତ ଭିତରେ ଶ୍ରେଷ୍ଠ କିଏ?
କିଏ?
ସାନ ଭାଇ ମୋର ଅଜୟ ବାବୁ, ମାନେ ମୁଁ ତାଙ୍କୁ ଆକ୍ଷେପ କରି କହୁନି, ଏଟା ଜାଣିବା କଥା। ଶନି ଲକ୍ଷ୍ମୀ କଳି କାହିଁକି ହେଲା?
ହେଲା।
ସିଧା ସିଧି ଯାଇ ପହଞ୍ଚିଲେ ଏମିତି ସିଧା କଥାରେ କଣ ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଯୋଉ ପାଲା ଚାଲିଛି, ଲଢେଇ ପାଲା କାର୍ଯ୍ୟକ୍ରମ, ଲଢେଇ କଣ ଆମ କଛା ମୁଠି ଆମେ ଏଠି ଲାଗୁଛନ୍ତି?
ନା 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 ନା।
ନା ହାତରେ ମୁଠା ମରାମରି ହଉଛନ୍ତି ନା ଧକେ। ସାହିତ୍ୟର ଲଢେଇ, ଜ୍ଞାନର ଲଢେଇ, ବାପା, ଏ ପାଠର ଲଢେଇ ଦରକାର।
ପାଠର ଲଢେଇ।
ଏଇଠି ସୁଧର୍ମା ସଭାରେ ଇନ୍ଦ୍ର ବସି ପ୍ରଶ୍ନ କଲେ ଦେବତାମାନଙ୍କୁ। ଇନ୍ଦ୍ର ପଚାରିଲେ, ତ୍ରିଜଗତ ଭିତରେ ଶ୍ରେଷ୍ଠ କିଏ? ଦେବତା ମାନେ ସମସ୍ତେ ଆଜି ଏ ସଭାରେ ଉପସ୍ଥିତ ଅଛ, କୁହ। ସବୁ ଗୋଟିଏ ଗୋଟିଏ ଦେବତା ଉତ୍ତର ଦେଲେ। ଜଣେ ଦେବତା କହିଲା ପୃଥିବୀର, କାହିଁକିନା ଭାଇ ତ ଏ ବିଷୟ ଆଲୋଚନା କରିଛନ୍ତି, ଖାଲି ମୁଁ ତାକୁ ଟିକିଏ ମାଜି ଦେଇ ଯାଉଛି।
ମାଜି ମାଜିକା ପଳେଇବା ଆଉ।
ବାପା, ଆରେ ଜଣେ ଦେବତା କହିଲା ପୃଥିବୀ ବଡ, ଆଉ ଜଣେ ଦେବତା କହିଲା ନାଇଁ ମ, ତାକୁ ଅନନ୍ତ ନାଗ ଧରିଛି, ଇଏ ପୃଥିବୀ ନାଗ ବଡ।
ଅନନ୍ତ ନାଗ ବଡ।
ଆଉ ଜଣେ କହିଲା ନା ଆମ ଶିବଙ୍କ ବେକରେ ନାଗ ଗୁଡା ପଡିଛନ୍ତି, ଶିବ ବଡ।
ବଡ।
ଆଉ ଜଣେ ଦେବତା କହିଲା କୈଳାସ ଉପରେ ବସିଛନ୍ତି ଶିବ, କୈଳାସ ବଡ।
କୈଳାସ ପର୍ବତ ବଡ।
ଆଉ ଜଣେ କହିଲା ନା ଆମ ଲଙ୍କା ରାଜା ରାବଣ କୈଳାସକୁ ଓପାଡି ଥିଲା, ସିଏ ରାବଣ ବଡ।
ରାବଣ ବଡ।
ଜଣେ ଦେବତା କହିଲା ଯାଉନୁ ବାଞ୍ଚୁ, ଆରେ ରାବଣ ପା ବାଳି କାଖରେ ଜକା ହେଇଥିଲା, ବାଳି ବଡ। ଆଉ ଜଣେ ଦେବତା କହିଲା ନାଇଁ ମୋ ରାମ ଏକା ବାଣେ ଦେଲେ ବାଳି ଚିଥିପଟାଙ୍ଗ ହେଇ ପଡିଥିଲା।
ନା, ନା, ନା।
ତେଣୁ ପରମ ବ୍ରହ୍ମ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବଡ। ଆଉ ଜଣେ ଦେବତା କହିଲା ରାମ ଯଦି ବଡ, ତେବେ ସିଏ କାହିଁକି ସୀତାଙ୍କ ଲାଗି କାନ୍ଦୁଥିଲେ?
ହଁ ହଁ ହଁ
ବଣ ଭିତରେ ଦି ଭାଇ ଯାକ କାନ୍ଦି କାନ୍ଦି ବୁଲୁଥିଲେ, ସେଇ ଜଗତ ଜନନୀ ସୀତା ହଉଛନ୍ତି ବଡ। ପାଲାଟା ପାଲା ଭଳିଆ ହବା ଦରକାର, କାହିଁକିନା ସର୍ବବୋଧଗମ୍ୟ ହବା ଦରକାର। କାହିଁକି ଶନି ଲକ୍ଷ୍ମୀ ଭିତରେ କଳିକଜିଆ ଲାଗିଲା?
ଲାଗିଲା।
ଦଳେ ଦେବତା କହିଲେ ଠିକ କଥା, ଲକ୍ଷ୍ମୀ ହଉଛନ୍ତି ବଡ। ଜୟ ମହାଲକ୍ଷ୍ମୀଙ୍କର ଜୟ, ମହାଲକ୍ଷ୍ମୀଙ୍କର ଜୟ, ମହାଲକ୍ଷ୍ମୀଙ୍କର। ବାପାରେ, ଏଇଠି ଗ୍ରହରାଜ ଶନି ଥିଲେ। ଶନି ଗର୍ଜି ଉଠିଲେ, କହିଲା ଆରେ ଯଦି ନାରାୟଣଙ୍କ ନାମଟା ହେଇଥାନ୍ତା ମୁଁ ଛାଡି ଦେଇଥାନ୍ତି।
ଛାଡି ଦେଇଥାନ୍ତି।
ସାଧାରଣ ନଗଣ୍ୟ ନାରୀ ସିଏ ହବ ଶ୍ରେଷ୍ଠ, ମୁଁ ଗ୍ରହ ରୂପୀ ଜନାର୍ଦ୍ଦନ ମୁଁ ହେବି ବଡ।
ଗ୍ରହରାଜ ଶନି ମୁଁ ବଡ।
ଆଜ୍ଞା, ଇନ୍ଦ୍ର ପଡିଲେ ଅଡୁଆରେ, କାହିଁକିନା ବିଚାରପତି ଇନ୍ଦ୍ର। ଦଳେ ଦେବତା ଶନି କି ସପଟ କଲେ, ଦଳେ ଦେବତା ଲକ୍ଷ୍ମୀ କି ସପଟ କଲେ। ସେଇଠି ଇନ୍ଦ୍ର କହିଲେ, ଇନ୍ଦ୍ରଙ୍କ ନାତୁଣୀ ଚିତ୍ରସେନର ଝିଅକୁ ବିବାହ କରିଥିଲେ ଶ୍ରୀବତ୍ସ।
ଶ୍ରୀବତ୍ସ।
ଆପଣ ଏତେ ସମୟ ପାଲା ଗାଇଲେ, କାହିଁ ଶ୍ରୀବତ୍ସ କୋଉ ରାଜ୍ୟର ରାଜା?
କହିପାରିଲେ?
ନା, କହିନାହିଁ ସାର୍।
ବାବୁରେ, ଏଇ ଶୁଣ ଶୁଣ। ସେଇଠି ଇନ୍ଦ୍ର ପଠେଇଦେଲେ, କହିଲେ ଯା, ମୁଁ ଏ ବିଚାର କରିପାରିବିନି। ଯଦି କହିବି ଲକ୍ଷ୍ମୀ ବଡ଼, ଶନି କୋପ ଦୃଷ୍ଟିରେ ଜଳିବି। ଯଦି କହିବି ଶନି ବଡ଼, ମା ଲକ୍ଷ୍ମୀ ହେବେ ନିର୍ଦ୍ଦୟା। ତେଣୁ ବାପା ପଠେଇଦେଲେ, କହିଲେ ମୋ ମର୍ତ୍ତ୍ୟପୁରରେ ମୋ ନାତୁଣୀ ଜୋଇଁ ଅଛି ଶ୍ରୀବତ୍ସ, ମହାନ ପରମ ଧାର୍ମିକ।
ହଁ, ଧାର୍ମିକ।
ଅପର୍ଣ୍ଣାଙ୍କ ଲେଖା ଇଏ ପଦ କାହିଁ? ଆରେ ପରମ ଧାର୍ମିକ ଶ୍ରୀବତ୍ସ ପ୍ରାଗ୍ଜ୍ୟୋତିଷ
ମଣି
ପାଳନ୍ତି ପର
ଧର୍ମେ ପରାୟ ମଣି।
ଆଜ୍ଞା, ଶ୍ରୀବତ୍ସଙ୍କ ପାଖରେ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
କଣ ଶ୍ରୀବତ୍ସ ସେମିତି ତାଙ୍କୁ କହିଦେଲେ ଯାହା ଆସିବ ତୁମ ବିଚାର କରିଦେମି?
ନା।
ଯେତେବେଳେ ତୈଳ ମର୍ଦ୍ଦନ କରିବା ପରେ ରାଜା ଶ୍ରୀବତ୍ସ ଯାଉଛନ୍ତି।
ଯାଉଛନ୍ତି।
ଆଜ୍ଞା, ତୈଳ ମର୍ଦ୍ଦନ କଲେ କାୟା ଅଶୁଦ୍ଧ ହୁଏ। ଲକ୍ଷ୍ୟ ଦେବେ ସଜ୍ଜନ, କେତେଟା ଜାଗାରେ କାୟା ଅଶୁଦ୍ଧ ହୁଏ?
କେତେ ଜାଗାରେ?
କୋଉଠି କୋଉଠି ଠାକୁରଙ୍କୁ ନମସ୍କାର କରାଯାଏ ନା?
କୋଉଠି?
ଭାଇ ମୋର ଗଣ୍ଠିଟିଏ ଦେଇଛନ୍ତି ମତେ। ପ୍ରଶ୍ନଟିଏ ମୋ ସାନ ଭାଇ ମତେ ପଚାରିଛନ୍ତି। ଯାହା ହଉ, ସ୍ୱାଗତ ଯୋଗ୍ୟ କଥା। ଭଗବାନଙ୍କୁ ସମସ୍ତେ ଆମେ ପୂଜା କରନ୍ତି, ନମସ୍କାର କରନ୍ତି। ଭଗବାନ କେତେ ଜଣଙ୍କୁ ନମସ୍କାର କରନ୍ତି?
କରନ୍ତି।
ଏଇଠି ନମସ୍କାର କରିଛନ୍ତି ଶ୍ରୀବତ୍ସ ଶନି ଲକ୍ଷ୍ମୀକି। ବାବୁରେ, ଭାଇଙ୍କ ପ୍ରଶ୍ନର ଉତ୍ତରଟା ଆଗ ଦେଇଦବା। ଇଏ ମିଷ୍ଟାନ୍ନ ଦାନୀ ତରୁଣାଗ୍ନିହୋତ୍ରୀ ମାସୋପବାସୀ ସହସ୍ର ଚନ୍ଦ୍ର ଦର୍ଶୀ। ମାସୋପବାସୀ ପ୍ରତିବ୍ରତା ନାରୀ ସତ୍ୟବାଦୀଞ୍ଚ ଏ ଷଡ଼ଭି ଜନାନା ମମ ପୂଜନୀୟା। ଷଡ଼ଭି ଜନାନା। ଏଇ ଛଅ ଜଣଙ୍କୁ ଠାକୁରେ ନମସ୍କାର କରନ୍ତି। ମିଷ୍ଟାନ୍ନ ଦାନୀ।
ମିଷ୍ଟାନ୍ନ।
ପୁଅରେ, ଏ ଦୁନିଆରେ ଯେତେ ଦାନ ଅଛି, 1000 ଟଙ୍କା ଦେଲେ କହିବେ ଆଉ 500 ଦିଅନ୍ତେ କି?
ଦିଅନ୍ତେ କି, ଦିଅନ୍ତେ କି?
ଲୁଗା ଖଣ୍ଡେ ଦେଲେ କହିବେ ଅମୁକ ଲୁଗାଟା ଦିଅନ୍ତେ କି?
ଆର ଲୁଗାଟା ଦିଅନ୍ତେ କି?
ଯଦି ଜଣକୁ ପେଟେ ଖାଇବାକୁ ଦିଆଯାଏ, ସୁଖାଦ୍ୟ ଖାଇବାକୁ ଦିଆଯାଏ, ତାପରେ ରସଗୋଲା ଦୁଇଟା ଯାଚିଲେ ଖାଇବ?
ନା, ମୁଁ ଆଉ ଖାଇବିନି।
ମିଷ୍ଟାନ୍ନ ଦାନୀ, ଯିଏ ଅନ୍ନ ଦାନ କରୁଛି, ସୁଖାଦ୍ୟ ଦାନ କରୁଛି, ତାକୁ ଭଗବାନ ଜୁହାର କରନ୍ତି।
କରୁଛି। ଏକ।
ତରୁଣାଗ୍ନିହୋତ୍ରୀ, ଅଗ୍ନିହୋତ୍ରୀ ବ୍ରାହ୍ମଣ ମାନେ ଦିନ ବସୁଦେବ କଲା ପରେ ଭୋଜନ କରନ୍ତି, ଯଜ୍ଞ କରି ଯୋଉ ଭୋଜନ କରନ୍ତି, ସ୍ନାନ ତର୍ପଣ ଯଜ୍ଞ କରି ଯୋଉ ବ୍ରାହ୍ମଣ ମାନେ ଭୋଜନ କରନ୍ତି, ତାଙ୍କୁ ଭଗବାନ ନମସ୍କାର କରନ୍ତି।
ନମସ୍କାର କରନ୍ତି।
ମାସୋପବାସୀ।
ମାସୋପ।
ବୁଝିପାରିଲୁନୁ? ବର୍ଷରେ 30 ଦିନ ଯେ ଉପବାସ କରେ।
ଗୋଟେ ମାସ ଆଉ।
ସେ ଲୋକ କିଏ?
ଆରେ 24ଟା ଏକାଦଶୀ, ଷଢ଼ ଜୟନ୍ତୀ।
ଷଢ଼ ଜୟନ୍ତୀ।
ଛଅ ଜଣଙ୍କ ଜନ୍ମଦିନ, ରାମ, କୃଷ୍ଣ, ବାମନ, ନରସିଂହ, ବ୍ୟାସ, ଶିବ।
ନରସିଂହ, ବ୍ୟାସ, ଶିବ।
ଇଏ ଷଢ଼ ଜୟନ୍ତୀ, ଇଏ 6, ଇଏ 24। ମାସୋପବାସୀ।
ବାସୀ।
ସହସ୍ର ଚନ୍ଦ୍ର ଦର୍ଶୀ।
ଦର୍ଶୀ।
ଯିଏ ହଜାରେ ଚନ୍ଦ୍ର ଦର୍ଶନ କରିଛି।
କିରେ କିରେ ସିଏ?
ପୁଅରେ, ହଜାରେ ଚନ୍ଦ୍ର କିଏ ଦେଖିବ?
କିଏ ଦେଖିବ?
ଯାହାକୁ 84 ବର୍ଷ ହେଇଥିବ, ସେଇ କେବଳ ହଜାରେ ଚନ୍ଦ୍ର ଦେଖିବ।
ଦେଖନି। ଆଜ୍ଞା।
ଭଗବାନ ତାଙ୍କୁ ଆଜ୍ଞା ନମସ୍କାର କରନ୍ତି।
ଆଜ୍ଞା।
ଆଉ କାହାକୁ ନମସ୍କାର କରନ୍ତି?
ଆଉ
ପତିବ୍ରତା ନାରୀ।
ତା ନାରୀ।
ସତୀ ସାଧ୍ୱୀ ପତିବ୍ରତା, ସ୍ୱାମୀକି ଯିଏ ଭଗବାନଙ୍କ ପରି ମାନିଛି, କାୟ ମନ ବାକ୍ୟରେ ହୃଦୟ ଭିତରେ ସ୍ଥାନ ଦେଇଛି। ସତ୍ୟବାଦୀଞ୍ଚ, ଜୀବନରେ ଯିଏ ମିଛ କେବେ କହି ନା। ଷଡ଼ଭି ଜନାନା ମମ ପୂଜନିୟା। ଏଇ ଛଅ ଜଣଙ୍କୁ ମୁଁ ପୂଜା କରେ।
କରେ।
ରାଜା ଶ୍ରୀବତ୍ସ ନମସ୍କାର କଲେ ଶନି ଲକ୍ଷ୍ମୀ କି।
ଲକ୍ଷ୍ମୀ କି।
କଣ କହିଲେ? କାହିଁ ଏ ନମସ୍ତେ ତୁ ମହାମାଇ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତ ମହାଲକ୍ଷ୍ମୀ ନମସ୍ତୁତେ। ଏ ଏପଟରେ ଚାହିଁଦେଲେ ଶନିକି, କହିଲେ ନୀଳାଞ୍ଜନ ଚୟ ପ୍ରେକ୍ଷ ରବି ସୁନୁ ମହାଗ୍ରହ ଛାୟା ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୱା ଶନିଶ୍ଚର।
ମଉସା।
ର କହିଲେ, ତୈଳ ମର୍ଦ୍ଦନ କରିବା ପରେ ମୋ କାୟା ଅଶୁଦ୍ଧ ଅଛି, ଆଉ ମୁଁ ସ୍ନାନ କରିଯିବି। ଆପଣ ସ୍ୱର୍ଗର ଦେବତା, ଆପଣମାନଙ୍କର ବିଚାର ମୁଁ କରିବି। ହଉ, ଯଦି ଆପଣ ବିଚାର ପ୍ରାର୍ଥୀ ହେଇ ଆସିଛନ୍ତି, ଆପଣ ନିରାଶ ହେବେନି।
ନା, ନା, ନା।
କିନ୍ତୁ ଆଜି ଆପଣଙ୍କ ବିଚାର ହେଇପାରିବନି।
ହେଇପାରିବନି।
ଆପଣ ଫେରି ଯାଆନ୍ତୁ, କାଲି ପ୍ରଭାତରେ ଆସିବେ, ମୁଁ ଆପଣଙ୍କର ବିଚାର କରିବି।
କରିବି।
ବାପାରେ, ଏଇଠି ଶନି ଲକ୍ଷ୍ମୀ ଫେରିଗଲେ। ରାଜା ଚିନ୍ତାରେ ପଡିଗଲେ।
ପଡିଗଲେ।
କଣ ଚିନ୍ତା କଲେ?
କଣ
ଚିନ୍ତା କଲେ ରାଜା?
ଚାଣକ୍ୟ ପଣ୍ଡିତ ଏଇଠି ଶ୍ଲୋକଟିଏ ଲେଖିଦେଲେ।
ଆସୁ, ଆସୁ।
କହିଲେ, ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତାଇବ ଗରିୟସୀ, ଚିତା ଦହତି ନିର୍ଜୀବ, ଚିନ୍ତା ଦହତି ସଜୀବ।
ଆରେ ବଢିଆ ବଜଉ।
ଆରେ ରମ, ମାନସିକ ବିକୃତି ହଉଛି ଚିନ୍ତା।
ଚିନ୍ତା।
କଞ୍ଚା ଓଡ଼ିଆରେ ଆଜ୍ଞା ଗୋଟେ ପଦଟିଏ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଗଣ୍ଡି।
ରାଜା ଚିନ୍ତା କଲେ, ମୁଁ କଣ କରିବି?
କଣ କରିବି?
କାହାକୁ ବଡ କାହାକୁ ସାନ କରିବି?
କରିବି।
ଡାକିଦେଲେ ମନେ ମନେ ଠାକୁରଙ୍କୁ।
ଠାକୁରଙ୍କୁ। ଆସୁ ଆସୁ ଆସୁ, ପଦେ ଆସୁ ଠାକୁରଙ୍କୁ।
କହିଲେ, ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଶିକା କଟା ଛନ୍ଦ ଗୁହାଦି କନ୍ଦ, ଶିକା କଟା ଛନ୍ଦ
ଗୁହାଦି କନ୍ଦ,
ବାଟରେ ବାଟ ବତାଇବ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା।
ବାବୁରେ, ଗଣକବି ବୈଷ୍ଣବ ପାଣି
ଆଜ୍ଞା।
ଆଜ୍ଞା।
ଡାକିଲେ ଆଜି ଶ୍ରୀବତ୍ସ ପ୍ରଭୁ, ଆଜି ମୁଁ ଚିନ୍ତା ସାଗରରେ ବୁଡ଼ିଗଲି।
ବୁଡ଼ିଗଲି ପ୍ରଭୁ।
କାହିଁକିନା ଚିନ୍ତା ଜ୍ୱର ମନୁଷ୍ୟାଣା ବସ୍ତ୍ରାଣାମ ମାତପ ଜ୍ୱର, ଅସୌଭାଗ୍ୟ ଜର ସ୍ତ୍ରୀଣା ମସ୍ୱାନା ବନ୍ଧନ ଜ୍ୱର। ଚିନ୍ତାର ଜର ଧରି ମଣିଷକୁ ଧଇଲା, ସେ ଆଉ ବଞ୍ଚିବ?
ନା, ବଞ୍ଚିବନି।
ସତୀ ସାଧ୍ୱୀ ପତିବ୍ରତା ନାରୀ ଚିନ୍ତା।
ଚିନ୍ତା।
ବାବୁରେ, ଏଇଠି ବୁଝେଇଦେଲେ ସ୍ୱାମୀ, ସତୀ ନାରୀର ଅଟଳ ବାକ୍ୟ।
ଆଜ୍ଞା।
ବାକ୍ୟ।
ସତୀ ନାରୀର ଅଟଳ ବାକ୍ୟ।
ବାକ୍ୟ।
କହିଲେ ସ୍ୱାମୀ, ସତ କହି ପଛେ ମଲେ
ମରିବି, ସତ କହିବାକୁ କିଆ ଡରିବି?
ସତ କହିବାକୁ
କିଆ ଡରିବି? ସତ କହି ପଛେ ମଲେ ମରିବି।
ରାଣୀ ବୁଝେଇଦେଲେ, ସ୍ୱାମୀ, ସତ କହି ଯଦି ମରିଯିବା ପାଇଁ ହୁଏ, ଆପଣ ପଶ୍ଚାତପଦ ହୁଅନ୍ତୁ ନାହିଁ। କାହିଁକି? ସତ୍ୟମେବ ଜୟତେ, ଧର୍ମମେବ ଜୟତେ। ମେହର ପଦଟି ଏଇଠି ଲେଖିଛନ୍ତି, ସତ୍ୟରେ ଚଳାଉଛି ରବିଙ୍କି ନଭେ, ସତ୍ୟରେ ଚାଲିଛନ୍ତି ଗ୍ରହ
ସରବେ।
ଲା ଲା ଲା
ଲା ଲା ଲା ଲା ଲା ଲା ଲା ଲା।
ସତ୍ୟରେ ଦିଏ ପ୍ରଭା ଶଶି ନିଶାରେ, ବ୍ରହ୍ମାଣ୍ଡ ମାଳ
ଗୁନ୍ଥା ସତ୍ୟତା ଡୋରେ। ଲା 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 ଲା।
ପୁଅ, ଆଉ ଶନି ରାଜା ଶ୍ରୀବତ୍ସଙ୍କ ଉପରେ କୋପ ଦୃଷ୍ଟି ନିକ୍ଷେପ କଲେ। ମୁଁ ଏଇଠି ଗୋଟେ ଗଣ୍ଠି ପକେଇବି ମୋ ଭାଇଙ୍କ ପାଇଁ।
ପଢିବା ଦରକାର ନା ଆଉ।
ବାବୁରେ, ଶନିଙ୍କର ଏଇ ଯୋଉ ବକ୍ର ଦୃଷ୍ଟି କାହିଁକି ହେଲା?
ଆଜ୍ଞା।
ହେଲା।
ଏତେ ଦେବତା ଅଛନ୍ତି, ଯମ, ବାୟୁ, ବରୁଣ, ଅଗ୍ନି, 33 କୋଟି ଦେବତା, କାହା ଦୃଷ୍ଟି କୋପ ଦୃଷ୍ଟି ହେଲାନି। ଶନିଙ୍କର ବକ୍ର ଦୃଷ୍ଟି କାହିଁକି ହେଲା?
ହେଲା।
ବାବୁରେ, ଏବଂ ଶନିଙ୍କ ସ୍ତ୍ରୀଙ୍କ ନାଁ କଣ?
କଣ?
କାହିଁକିନା ଏଇ ଯୋଉ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଯୋଉ ପାଲା ଚାଲିଛି, ଲଢେଇ ପାଲା, ଇଏ ଯୋଉ ଲଢେଇ ପାଲା କଣ ଆମେ ଏଠି ଦି ଭାଇ କଛା ମୁଠି ଲାଗୁଛୁ ନା ଆମ ଜମିବାଡି କିଏ ଖାଇଯାଇଛି ନା ଆମ ଟଙ୍କା ପଇସା କିଏ ନେଇଯାଇଛି? ଇଏ ହଉଛି ଜ୍ଞାନର ଲଢେଇ। ଶନିଙ୍କର ସ୍ତ୍ରୀ ନାଁ କଣ ଏବଂ କାହା ଅଭିଶାପରେ ଶନିଙ୍କ ଦୃଷ୍ଟି ବକ୍ର ହୋଇଗଲା ରେ ବାବୁ? ଏଇଠି ଶନି କୋପାବିଷ୍ଟ ହେଲେ ରାଜା ଶ୍ରୀବତ୍ସଙ୍କ ଉପରେ। କଲେ ମନେ ରଖିଥାଅ ରାଜନ, ଠିକ ଅଛି, ନେବି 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 ଏ ପ୍ରତିଶୋଧ। ଆରେ କିପରି ରଖିବେ ମୋ କପୁ ରାଜା, କିପରି ରଖିବେ ମୋ କପୁ? ତୋତେ ତ୍ରୈଲୋକ୍ୟ। ତୁ ଆଜି ବିଚାରରେ ମତେ କରିଛୁ ସାନ, ଲକ୍ଷ୍ମୀକୁ କରିଛୁ ବଡ। ବାପା, ଶନିଙ୍କର କୋପ ଦୃଷ୍ଟି ତିର୍ଯକ ଭାବରେ ପଡ଼ିଲା ପ୍ରାଗଜ୍ୟୋତିଷ ରାଜ୍ୟ ଉପରେ। କବି ମଞ୍ଜୁଳ ବସୁ ଭାଇ ମୋର ତ ଖାଲି କଥାରେ କହିଦେଇ ଗଲେ, କଣ ଇଆଡୁ ବୁଲିକିରି ସିଆଡୁ। ସେ କଥାଟା କାହିଁକି ମୁଁ ବସିଥିଲି ସେଠି, କାନକୁ ଭଲ ଲାଗିଲାନି। କେମିତି ଦୁର୍ଭିକ୍ଷ? ଦିନେ ଲୋକ ବା ନିଶି ଅର୍ଦ୍ଧେ କାକ, ଦିବସେ ତାରା ଯଦି ଭୂମିକମ୍ପ, ନକ୍ଷତ୍ର ଲଞ୍ଜା ଗୃହ ଯୁଦ୍ଧ କାଳେ ରାଜ୍ୟଂ ଦୁର୍ଭିକ୍ଷ ନୃପତି ବିନାଶ। ଆଜ୍ଞା, ଶନିଙ୍କର କୋପ ଦୃଷ୍ଟି ପଡ଼ିଲେ ସବୁ ବିପର୍ଯ୍ୟୟ ହୁଏ। ଶନି ସାଢ଼େ ସାତି, ଆମେ କହନ୍ତି ଶନି ଦଶା ପଡ଼ିଲା। କଣ ଶନି ଦଶାରେ ହୁଏ? କବି ମଞ୍ଜୁଳ ବସୁ। ଆରେ ରାଜ୍ୟ ଗୋଷ୍ଠୀ ମଧ୍ୟେ ଅନୀତି ହୋଇଲା, ବୃଷ୍ଟିହୀନ ହେଲା ଧରା।
ବୃଷ୍ଟିହୀନ ହେଲା ଧରା, ଭଲା ବୃଷ୍ଟିହୀନ ହେଲା ଧରା।
ମଡ଼କ ମରୁଡ଼ି ବ୍ୟାପିଗଲା ଦେଶେ,
ମଡ଼କ ମରୁଡ଼ି ବ୍ୟାପିଗଲା ଦେଶେ।
ଦିଶିଲା ମଶାଣି ପରା ସେ ନାହିଁ,
ସେ ନାହିଁ, ସେ ନାହିଁ।
ଜଳ ବିନା ତଡ଼ାଗରେ
ସେ ନାହିଁ।
ପଶୁ ପକ୍ଷୀ ତୃଣହୀନ ମହିରେ,
ପଶୁ ପକ୍ଷୀ ତୃଣହୀନ ମହିରେ।
ରାଜ୍ୟରେ ହାହାକାର ପଡ଼ିଲା।
ପଡ଼ିଗଲା।
ପ୍ରଜାମାନେ ହାଉର୍ନ ହାର୍ନ ଚିତ୍କାର କଲେ, ଚାରିଆଡ଼େ ଲାଗିଲା ଆଜ୍ଞା ବିଦ୍ରୋହ ବହ୍ନି ଦେଖାଦେଲା। ରାଜା ଶ୍ରୀବତ୍ସ ଚିନ୍ତା କଲେ, ଅରାଜକତା ହେଇଗଲା, ମୁଁ ଆଉ ଏ ରାଜ୍ୟରେ ରହିପାରିବି ନାହିଁ। କଲେ କଣ?
କଣ କଲେ?
କଲେ, ରାଣୀ, ବହୁମୂଲ୍ୟ ରତ୍ନ ଅଳଙ୍କାର କିଛି ଧର, ଆଜି ରାତିରେ ଆମେ ରାଜ୍ୟ ଛାଡ଼ିକିରି ପଳେଇବା।
ସ୍ୱାମୀ, ପଳେଇବା।
କାହିଁକିନା ପ୍ରଜାମାନେ ବିଦ୍ରୋହ କରି ଖାଇବାକୁ ପାଉନାହାନ୍ତି, ଆମକୁ ମାରିଦେବେ।
ମାରିଦେବେ।
ପ୍ରଜା ଚିନ୍ତା କଲେ, କିଛି ତ ନାହିଁ, ମୁଁ କଣ କରିବି, ପ୍ରଜାଙ୍କୁ କେମିତି ପାଳିବି, ଯୋଉ ପୁଅଙ୍କୁ ପୁଅ ଝିଅ ଭଳି ପାଳିଥିଲି। ଆଖିରେ ଦୁଇ ଠୋପା ଲୁହ ଚାଲି ଆସିଲା। ଡାକିଲେ, ଚିନ୍ତା, ମୋର ପ୍ରିୟ ପୁତ୍ରବତ ପାଳିଥିବା ପ୍ରଜାମାନଙ୍କୁ, ମୋର ପ୍ରିୟ ପ୍ରାଗଜ୍ୟୋତିଷ ରାଜ୍ୟକୁ ଆଜି ରାତିରେ ଆମେ ଛାଡ଼ିକିରି ଚାଲିଯିବା ଚିନ୍ତା।
ସ୍ୱାମୀ, ସ୍ୱାମୀ।
ନଗର ତେଜା କଲେ ସେ ରାଜା
ରାଣୀ, ନଗର ତେଜା କଲେ ସେ ରାଜା ରାଣୀ।
ଚଳିଲେ ଦ୍ରୁତ ପଦେ ଘନ
ଚଳିଲେ ଦ୍ରୁତ ପଦେ
ଆଜ୍ଞା, ସେଇ ବହୁମୂଲ୍ୟ ରତ୍ନତକ ଧରି ନିଶ୍ଚର୍ଥରେ ରାଜା ରାଜ୍ୟ ଛାଡ଼ିକିରି ପଳେଇଲେ। ଏଇଠି ମୁଁ ଛାଡ଼ିଗଲି, ତାପର ପାଳିରେ ଭାଇ ମୋର ଆସିକି ଆରମ୍ଭ କରିବେ। ବିଷୟ ତ ଖୁବ୍ ଆଗେଇ ଯାଇଛି, ସିଏ ଆଉ ଟିକେ ଆଗେଇ ଦେଲେ ବେଶ କାମ ସରିଯିବ। ସମୟ ବଡ଼ ବଳବାନ ବାବୁରେ। ଶ୍ୟାମ ଶିରି ଦେଲା ସାରି ସାରି ସୁନା ଗୋରି ନାରୀ ରେ ମୋର ସୁନା
ଗୋରି ନାରୀ ରେ, ଶ୍ୟାମ ଶିରି ଦେଲା ସାରି।
ସୁନା ଗୋରି ନାରୀ
ରେ, ଶ୍ୟାମ ଶିରି ଦେଲା ସାରି।
ବୃଷଭାନୁ
ରାଜ ଦେବା, ବୃଷଭାନୁ ରାଜ ଦେବା,
ବୃଷଭାନୁ
ରାଜ ଦେବା,
ରାଧା ସୁକୁମାରୀ ରେ ମୋର ରାଧା
ସୁକୁମାରୀ ରେ,
ଶ୍ୟାମ ଶିରି ଦେଲା ସାରି।
ସୁନା ଗୋରି ନାରୀ ରେ।
ଗାୟକ ଅଜୟ ଦାସ ଏବଂ ଗାୟକ ଚକ୍ରଧର ଦାସ ଉଭୟ ସୁନ୍ଦର ଭାବରେ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରୁଛି। ସମୟ ଶେଷ ହୋଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।